ମୁଁ କହିବି, ୟା ପୂର୍ବ ଇଭେଣ୍ଟ ଯେମିତି ଆମେ 27 ତାରିଖ ବେଳକୁ ଗୋଟେ ଲଘୁଚାପର ଫେସ୍ କରିଥିଲେ, ଏଇଟା ଆଉ ଗୋଟେ ଲଘୁଚାପ ଆମେ ବର୍ତ୍ତମାନ ଉତ୍ତର ଓଡ଼ିଶାକୁ କ୍ରସ୍ କରୁଛି। ଆରଥରକଠୁ ଏଥର ଲଘୁଚାପର ପ୍ରଭାବ ଟିକେ କମ୍ ରହିବ ବୋଲି ଯାହା ଆକଳନ କରାଯାଉଛି। ଆମେ ଏଇ ଯେଉଁ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହେଇଛି, ତା ପ୍ରଭାବରେ ମୋଷ୍ଟଲି ମୟୂରଭଞ୍ଜ, ବାଲେଶ୍ୱରରେ ବେଶୀ ବର୍ଷା ପାଇଛେ। ଯେମିତି ମୁଁ ଆପଣମାନଙ୍କୁ କହିବି, ଆମର ଯେଉଁ ଆସିଛି ରେନଫଲ୍ ଡାଟା ସବୁ, ହାଏଷ୍ଟ ଆମେ ପାଇଛେ ବାଲେଶ୍ୱରର ଭୋଗରାଇରେ 236 ମିଲିମିଟର। ମୟୂରଭଞ୍ଜର ବହୁତ ଜାଗାରେ 100 ଉପରେ ବର୍ଷା ହେଇଛି। ତାର ହାଏଷ୍ଟ ହେଇଛି ସାମାଖୁଣ୍ଟାରେ 230 ମିଲିମିଟର। ସେମିତି ବାଲିଆପାଳରେ 137 ମିଲିମିଟର, ବାଙ୍ଗିରିପୋଷିରେ 170 ମିଲିମିଟର। ତ ମୋଷ୍ଟଲି ମୟୂରଭଞ୍ଜରେ ଆମେ ଏବେ ବେଶୀ ବର୍ଷା ପାଇଛେ ଏବଂ ଆଶା କରୁଛେ ଆଜି ଆଉ ଟିକେ କେଉଁଝର ଆଉ ତାର ଉପର ମୁଣ୍ଡରେ ଅଧିକ ବର୍ଷା ହେଇପାରେ। ଏଇ ଲଘୁଚାପର ପ୍ରଭାବ କାଲି ଯାଏ ମୋଷ୍ଟଲି ଅଧିକ ରହିବ, ତାପରେ କମିଯିବ, ଯାହା ଆମର IMD ଦେଇଛନ୍ତି ତାଙ୍କ ପ୍ରେଡ଼ିକ୍ସନ୍। କାଲି ଯାଏଁ ଆମେ ଲଘୁଚାପର ପ୍ରଭାବ ଅନୁଭବ କରିବା ଉତ୍ତର ଓଡ଼ିଶାରେ। ତ ୟା ପ୍ରଭାବରେ ସେମିତି ବଡ଼ ବନ୍ୟା ହେବାର ଯଦିଓ ଆଶଙ୍କା ନାହିଁ, ମୋଷ୍ଟଲି ଆମେ ସାଳନ୍ଦୀ ପାଇଁ ଟିକେ ସତର୍କ ରହିବାକୁ ପଡ଼ିବ, ଯେହେତୁ ତାର ଉପର କ୍ୟାଚମେଣ୍ଟରେ ବେଶୀ ବର୍ଷା ହେଇଛି। ଆଉ ବ୍ରାହ୍ମଣୀରେ ତ ବନ୍ୟା ହେବ ନାହିଁ ବୋଲି ଆମେ ଆଶା କରୁଛୁ। ଯାହା ଇନଫ୍ଲୋ ଫୋରକାଷ୍ଟ ଆମେ କରିଛୁ, ସେଇଟା 2000ରୁ 3000 କ୍ୟୁମେକ୍ ଭିତରେ ରହିବ ଆମ ଆନନ୍ଦପୁର ବ୍ୟାରେଜରେ। ଆରଥରକ ଆମେ ଜାଣିଥିଲେ ଏଇଟା 10,000କୁ ପଳେଇଥିଲା, ସେଥିପାଇଁ ଗୋଟେ ବଡ଼ ଫ୍ଲଡ଼୍ ହେଇଥିଲା, କିନ୍ତୁ ଏଥର ସେମିତି ହେବ ନାହିଁ। ଡିଟେଲ୍ ଯଦି ମୁଁ କହିବି ବୈତରଣୀର କଥା, ବୈତରଣୀରେ ଆନନ୍ଦପୁରରେ ତ ଏବେ ଆମେ ମାତ୍ର 740 କ୍ୟୁମେକ୍ ପାଉଛେ, କିନ୍ତୁ ଯାହା ବର୍ଷା ହେଇଛି ତା ପ୍ରଭାବରେ ଏଇଟା ବଢ଼ିକି 2500 କ୍ୟୁମେକ୍ ପର୍ଯ୍ୟନ୍ତ ପହଞ୍ଚିପାରେ। କିନ୍ତୁ ସେଟା ଯେଉଁ କୌଣସି ବନ୍ୟା ବିଶେଷ ସୃଷ୍ଟି ହେବ ନାହିଁ ତଳମୁଣ୍ଡରେ। ଆଉ ଆମର ଆଖୁଆପଦାରେ ବର୍ତ୍ତମାନ ଯଦିଓ ଲେବୁଲ୍ ଅଛି 17.38, ୱାର୍ଣ୍ଣିଂ ଲେବୁଲ୍ ତଳେ ଅଛି, କିନ୍ତୁ ସେଇଟା ଗ୍ରାଜୁଆଲି ରାଇଜ୍ କରିବ। ଆମେ ବି କାଲି ସକାଳ ବେଳକୁ ସେଇଟା ପାଖାପାଖି ଡେଞ୍ଜର ଲେବୁଲ୍ ହେବ ବୋଲି ଆମେ ଆଶା କରୁଛୁ। ଡେଞ୍ଜର ଲେବୁଲ୍ ସେଠି 18.33। କିନ୍ତୁ ଆରଥରକ ଯେମିତି ଡେଞ୍ଜର ଲେବୁଲ୍ ଉପରେ 1.5 ମିଟର ପାଣି ଅଧିକ ବଢ଼ିଯାଇଥିଲା, ସେ ଅବସ୍ଥାକୁ ଆମେ ଯିବା ନାହିଁ। ସେଠି ଯାହା ଘାଇ ହେଇଥିଲା, ଆମେ ଦୁଇଟା ଘାଇ ବନ୍ଦେଇ ଦେଇଛୁ, ଆଉ ଗୋଟେ କାମ ଚାଲିଛି। ତେଣୁ ସେଠି ଆଉ ବିଶେଷ କ୍ଷୟକ୍ଷତି କିମ୍ବା ବନ୍ୟା ହେବାର ଆଶଙ୍କା ଆମେ କମ୍ ଅନୁଭବ କରୁଛୁ। ସେମିତି କାନପୁରରେ ବି ଏବେ ବେଶୀ ପାଣି ଆମେ ପାଉନାହୁଁ, 300 କ୍ୟୁମେକ୍ ଖଣ୍ଡେ, ସେଇଟା ବଢ଼ିକି 500 କ୍ୟୁମେକ୍ ହେବ। ଆମର ଯେଉଁ ସ୍ପିଲୱେ ଅଛି ତାକୁ ଏଯାଏ ଓଭରଟେକ୍ କରିନାହିଁ, ଯାହା ଇନଫ୍ଲୋ ରହିଛି। ଆଉ ସାଳନ୍ଦୀରେ ଆମର ଯେମିତି ଆପଣ ଜାଣନ୍ତି, ଭଦ୍ରକ ପାଖରେ ଆମେ 17 ଫୁଟ ବୋଲି କହୁଛେ ଡେଞ୍ଜର ଲେବୁଲ୍, ବର୍ତ୍ତମାନ 16.10 ଅଛି। ସେଇଟା ଯେହେତୁ ସାଳନ୍ଦୀ ବେଶୀ ପାଣି ଆସିବ, ଉପର ମୁଣ୍ଡରେ ବର୍ଷା ହେଇଛି, ସାଳନ୍ଦୀ ଡ୍ୟାମ୍କୁ ଆମେ କଣ୍ଟ୍ରୋଲ କରୁଛୁ, ଯେମିତି ମିନିମମ୍ ଲେବୁଲରେ ତାକୁ ରଖିବୁ। ସାଳନ୍ଦୀରେ ଇସ୍ୟୁ ହେଉଛି ମେନଲି ସେଠି ପାଣି ଟିକେ ନିଷ୍କାସନ ଏଯାଏଁ ହେଇପାରୁନି ତଳ ମୁଣ୍ଡରେ, ଆରଡ଼ି ଯେଉଁଠି ଆମର ତିହିଡ଼ି ବ୍ଲକରେ, ସେଠି ଟାଇମ୍ ଲାଗୁଛି, ସେଥିପାଇଁ ୱାଟର ଲଗିଂ ଅବସ୍ଥାଟା ଟିକେ କଣ୍ଟିନ୍ୟୁ କରୁଛି। ତେଣୁ କାଲି ସକାଳ ଯାଏଁ ସେଠି ଟିକେ ଆମକୁ ଆଲର୍ଟ ରହିବାକୁ ପଡ଼ିବ, ଯେହେତୁ ପାଣିର ଫ୍ଲୋ ଉପରୁ ଅଧିକ ଆସିବ ବୋଲି ଆମେ ଆଶା କରୁଛୁ। ଆଉ ତାପରେ ବୁଢ଼ାବଳଙ୍ଗ ବି ବଢ଼ିବା ଆରମ୍ଭ କରିଛି। ବୁଢ଼ାବଳଙ୍ଗ ଯାହା 12ଟା ବେଳରେ ଥିଲା ଆମର ଇନଫର୍ମେସନ୍, ତାର warning level 7.21, danger level 8.13 metre ଗୋବିନ୍ଦପୁରରେ NH 5 ପାଖରେ। ସେଠି ଏବେ 5.5 ଅଛି, କିନ୍ତୁ ସେଇଟା ୱାର୍ଣ୍ଣିଂ ଲେବୁଲ୍ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। 7.21 ଉପରେ ଚାଲିବ। ଆଉ ଯେହେତୁ ସେଇଟା ଉପର ଲେବୁଲରେ ରହିଛି ଗୋବିନ୍ଦପୁର କ୍ୟାଚମେଣ୍ଟ, ସେଇଟା 8-10 ଘଣ୍ଟା ପରେ କମିବାକୁ ଆରମ୍ଭ କରିବ। ଉପର ମୁଣ୍ଡରେ ପାଣି ବେଶୀ ସମୟ ଜମା ହେଇକି ରୁହେ ନାହିଁ। ଆଉ ଡେଲ୍ଟାଇକ୍ ଅଞ୍ଚଳ ଯେଉଁଟା ତଳ ମୁଣ୍ଡରେ ରହୁଛନ୍ତି, ସେଠି ପାଣି ଅଧିକ ଆମର ଅଧିକ ସମୟ ଲାଗେ ନିଷ୍କାସନ ହେବା ପାଇଁ। ତେଣୁ ବୁଢ଼ାବଳଙ୍ଗରେ ସେମିତି ବଡ଼ ବନ୍ୟା ଫନ୍ୟା କିଛି ହେବାର ନାହିଁ। ଯଦି ବି ହେବ, ସେ ୱାର୍ଣ୍ଣିଂ ଲେବୁଲ୍ ଯିବ ଏବଂ ତାପରେ କମିଯିବ। ମଥାନୀ ରୋଡ଼ ବ୍ରିଜ୍ରେ କାଲିଠୁ ପାଣି ବଢ଼ିବା ଆରମ୍ଭ କରିଛି। ସେଠି ଆମେ ଯେମିତି ଜାଣିଛେ, ତାର ଡେଞ୍ଜର ଲେବୁଲ୍ 6.5 ମିଟର, ବର୍ତ୍ତମାନ 6.6 ଅଛି। ସିଏ ଆଉ ଅଧିକ ବଢ଼ିବ ନାହିଁ, ସେ 6.78 ଭିତରେ ରହିବ। ରାତି 10ଟା ସୁଦ୍ଧା ସେଠି 6.86 ହେବ ବୋଲି ଆମେ ଆକଳନ କରିଛୁ, ଯାହା ଆମର ରେନଫଲ୍ ପାଇଥିଲୁ, ତାକୁ ଆସେସମେଣ୍ଟ ଯାହା ଆମେ ହିସାବପତ୍ର କରିକି ବାହାର କରିଛୁ। ଆଉ ରାଜଘାଟ ଆମର ଯେଉଁଟା ଅଛି ସୁବର୍ଣ୍ଣରେଖାରେ କୌଣସି ବନ୍ୟା ଏବେ ନାହିଁ, କାରଣ ଆମେ ଝାଡ଼ଖଣ୍ଡରୁ ମାତ୍ର 500-600 କ୍ୟୁମେକ୍ ପାଣି ପାଉଛେ। ସେଠି 2000 କ୍ୟୁମେକ୍ରୁ ଅଧିକ ଆସିଲେ ଆମେ ବନ୍ୟା କିଛି ଆସିବାର ଆଶଙ୍କା କରୁ। ତେଣୁ ସୁବର୍ଣ୍ଣରେଖାରେ ବନ୍ୟା ଆସିବ ନାହିଁ। ସେଠି ରାଜଘାଟ ଯେଉଁ ଆମର ଅଛି ବାଲେଶ୍ୱରରେ, ସେଠି ତ ଏବେ 7.05 ମିଟରରେ ଅଛି। ତାର danger level 10.36 metre ଆଉ ୱାର୍ଣ୍ଣିଂ ଲେବୁଲ୍ 9.45 ମିଟର। ତେଣୁ ତାଠୁ 2.5 ମିଟର ତଳେ ପାଣି ଅଛି। ସେଠି ସୁବର୍ଣ୍ଣରେଖାରେ ବଡ଼ ବନ୍ୟା କି ବନ୍ୟା ହେବାର ଏମିତି ଆଶଙ୍କା କିଛି ଦେଖାଯାଏ ନାହିଁ। ଆମେ ଯଦି ରେଙ୍ଗାଲି ଆସିବା, ରେଙ୍ଗାଲି ଆମର ଆପଣମାନେ ଜାଣିଛନ୍ତି, ସେଠୁ ଆମର ଅଛି ରେଙ୍ଗାଲି ଡ୍ୟାମ୍, ତା ଦେହରେ ଆମେ କଣ୍ଟ୍ରୋଲ କରିକି ପାଣି ତଳକୁ ଛାଡ଼ୁଛୁ, ଯେମିତି କିଛି ବନ୍ୟା ବିଶେଷ ଆଶଙ୍କା ନ ହୁଏ। ସେଠି ଗୋଟେ ଗେଟ୍ ଖୋଲା ଥିଲା, ଆମେ ଆଜି ଆଉ ଗୋଟିଏ ଗେଟ୍ ଖୋଲିଛୁ, କାରଣ ସେଠି ଆମର ଯେଉଁ ରିଜର୍ଭର ଅଛି, ତା'ର ଲେବୁଲ୍ ପାଖାପାଖି 88% ଫିଲ୍ଅପ୍ ହେଇଗଲାଣି। ଦୁଇଟା ଗେଟ୍ ଦେଲେ ବି ଆମେ ପାଖାପାଖି 2400 କ୍ୟୁମେକ୍ ପାଣି ତଳକୁ ଛାଡ଼ିବା। ତା ଦ୍ୱାରା ବନ୍ୟା ହେବ ବୋଲି ଆମେ ଆକଳନ କରୁନାହୁଁ। ଆଉ ଆମର ରହିଲା ମହାନଦୀ କଥା। ମହାନଦୀରେ ଯେହେତୁ ଆମେ କାଲି ବି ଆମର କମିଟି ମିଟିଂ ଥିଲା, ସ୍ପେଶାଲ କମିଟି ଅନ୍ ହୀରାକୁଦ, ଯେଉଁଠି ମୁଁ ଆଗରୁ କହୁଥିଲି ଆମର ରିଟାୟାର୍ଡ଼ ଚିଫ୍ ମାନେ, ଯେଉଁମାନେ EIC ମାନେ, ଯେଉଁମାନେ ହୀରାକୁଦ ଡ୍ୟାମ୍ରେ କାମ କରିଛନ୍ତି, ତାଙ୍କୁ ନେଇକି ଆମେ ଗୋଟେ କମିଟି କରିଛୁ। ସେଇଟା ସବୁ ମାସରେ ବସିକି ଆମେ ଡିସାଇଡ଼୍ କରୁଛୁ ଆମେ କେମିତି ଆଉ ଆଗକୁ ପରିଚାଳନା କରିବା ହୀରାକୁଦ ବନ୍ଧ। ତ କାଲି ଆମେ ଡିସାଇଡ଼୍ କରିଛୁ, ଯେହେତୁ ପାଣି ଏବେ 614 ପଏଣ୍ଟ କେତେ ଲେବୁଲ୍ ଖସି ଆସିଛି, ଆମେ ଦୁଇଟା ଦିଗକୁ ଧ୍ୟାନ ଦେଲୁ। ପ୍ରଥମ କଥା ହେଲା, ଆମେ ତ ବନ୍ୟା ନିୟନ୍ତ୍ରଣ ଗୋଟେ ଥର କରିସାରିଛେ ହୀରାକୁଦ ବନ୍ଧ ଯୋଗୁଁ, ଆଉ ଗୋଟେ ବନ୍ୟାକୁ ଯେମିତି ନିୟନ୍ତ୍ରଣ କରିପାରିବା, ତା ସହିତ ଆମର ଯାହା ଯେତିକି ଆମେ ରଖିବା କଥା ଜଳ ସଂରକ୍ଷଣ ସେପ୍ଟେମ୍ବର 30 ସୁଦ୍ଧା, ତାକୁ ବି କେମିତି ଏନସିଓର କରିବା, ତା ପାଇଁକି ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ଦୁଇଟାକୁ ମିଶାଇକି ଆମେ ଗୋଟେ ନିଷ୍ପତ୍ତି ନେଇଛୁ, କେଉଁ ଲେବୁଲରେ କେତେ ତାରିଖରେ କେତେ ପାଣି ରଖିବା। ତ ଆଜି ଆମେ ମାତ୍ର ଦୁଇଟି ଗେଟ୍, ସକାଳେ ଆଉ ଚାରିଟା ଗେଟ୍ ବନ୍ଦ କରିଦେଇଛୁ, ଛଅଟା ଯେଉଁ ଖୋଲା ଥିଲା, କାରଣ ଉପରୁ ଇନଫ୍ଲୋ କମିଯାଇଛି। ତେଣୁ ତାର ଲେବୁଲ୍ ଆମେ ଏବେ 614 ଯେଉଁ ଅଛି, ତାକୁ ଧୀରେ ଧୀରେ ବଢ଼େଇବାକୁ ଚେଷ୍ଟା କରୁଛୁ। ଆହୁରି ଆମ ପାଖରେ ଯେହେତୁ 16 ଫୁଟ ଜାଗା ଅଛି ପାଣି ରଖିବା ପାଇଁ, ଆଉ ଆମେ ଅଧିକ ଜଳ ବି ସଂରକ୍ଷଣ କରିବା ଭବିଷ୍ୟତ ବ୍ୟବହାର ପାଇଁ ମନସୁନ୍ ସରିଲା ପରେ। ସେଥିପାଇଁ ଆମେ ଦୁଇଟି ଗେଟ୍ ମାତ୍ର ଖୋଲା ରଖିଛୁ। ଯଦି ଇନଫ୍ଲୋ କମିଯାଏ, ଆମେ ଗେଟ୍ ବି ବନ୍ଦ କରିପାରୁ। ବର୍ତ୍ତମାନ ପାଇଁ ତ କୌଣସି ନାହିଁ ୱାର୍ଣ୍ଣିଂ, ଛତିଶଗଡ଼ କିମ୍ବା ଓଡ଼ିଶାର ଡାଉନ୍ ଷ୍ଟ୍ରିମ୍ରେ ବର୍ଷା ବି ହେଇନାହିଁ। ଯଦି ବର୍ଷା ଆଗକୁ ଆଉ ଗୋଟେ କେବେ ଆସିବ, ତାକୁ ଦେଖିକି ଆମେ ସିଙ୍କ୍ରୋନାଇଜ୍ କରିବୁ। କିନ୍ତୁ ହୀରାକୁଦ ପାଇଁ କୌଣସି ଅସୁବିଧା ଏବେ ନାହିଁ, ଆମେ ଭଲ ସ୍ଥିତିରେ ଅଛେ। ଚାନ୍ଦିଲି ଡ୍ୟାମ୍ରୁ ତ ମୁଁ କହିଲି ଯେମିତି ମାତ୍ର 600 କ୍ୟୁମେକ୍ ପାଣି ଆସୁଛି, ତେଣୁ ସେଥିପାଇଁ ସୁବର୍ଣ୍ଣରେଖାରେ କୌଣସି ବନ୍ୟାର ଭୟ ନାହିଁ। ସେମାନେ ଯେତେବେଳେ 2000 କ୍ୟୁମେକ୍ରୁ ଅଧିକ ପାଣି ଛାଡ଼ିବେ, ତାପରେ ଆମେ ସୁବର୍ଣ୍ଣରେଖାରେ କିଛି ବନ୍ୟା ଜଳ ପାଇବା। ଏବେ ବି ରାଜଘାଟରେ 2.5 ମିଟର ତଳେ ଅଛି ଯେହେତୁ ଆମର ଜଳ ପ୍ରବାହ, ତେଣୁ ସୁବର୍ଣ୍ଣରେଖାରେ ବନ୍ୟା ହେବାର ସମ୍ଭାବନା ନାହିଁ। ଆମେ ଯାହା ପାଇଛୁ ଆଇଏମ୍ଡିରୁ ଆକଳନ ଆଜି ସକାଳୁ କାଲି ସକାଳ ଯାଏଁ, ସେଠି ସେମାନେ ମୋଷ୍ଟଲି କେଉଁଝର, ସୁନ୍ଦରଗଡ଼ ଆଣ୍ଡ ଏଇଟା କେଉଁଟା, ନୂଆପଡ଼ା ବୋଧେ, ତା ଦେହରେ ଦେଇଛନ୍ତି ରେଡ଼୍ ୱାର୍ଣ୍ଣିଂ। ବାକି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଦେଇଛନ୍ତି ମୋଷ୍ଟଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଆଣ୍ଡ ନର୍ଥ ଓଡ଼ିଶାରେ। କାଲି ସକାଳ ଯାଏଁ ଯାହା ବର୍ଷା ରହିବ, ମୋଷ୍ଟଲି ଉତ୍ତର ଓଡ଼ିଶାରେ ହିଁ ରହିବ ତାର ପ୍ରଭାବ। ଆଉ ମିଡ଼ିଲ୍ ମହାନଦୀରେ ଯାହା ପ୍ରଭାବ ରହିବ, ସେଇଟା ବିଶେଷ କିଛି ବନ୍ୟା କିମ୍ବା ଇଏ କରିବାର ଆଶଙ୍କା ନାହିଁ। କାଲି ସକାଳ ପରେ ବର୍ଷାର ପରିମାଣ କମିଯିବ ବୋଲି ଯାହା କରାଯାଉଛି ଆଇଏମ୍ଡି ଫୋରକାଷ୍ଟ। ତେଣୁ କାଲିଠୁ ଅବସ୍ଥା ଆହୁରି ସୁଧୁରିବ। ମୁଖ୍ୟତଃ ଆମର ଯେଉଁଟା ଆମେ ଯେମିତି କହିଲେ, ଜଳକା ପାଇଁ ଆଉ ବାଲେଶ୍ୱର ଭଦ୍ରକ ଜିଲ୍ଲାର ସାଳନ୍ଦୀ ପାଇଁ ଆଉ ଆମର ବୈତରଣୀ ପାଇଁ ଜଳବନ୍ଦୀ ସମସ୍ୟା ଲାଗି ରହୁଛି। ତା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ଯେମିତି ଆମର ଘାଇ ମରାମତି ଶୀଘ୍ର ହେବ ଆଉ ସେ ଅଞ୍ଚଳ ସବୁ ଜଳମୁକ୍ତ ହେବ, ଜଳବନ୍ଦୀରୁ ମୁକ୍ତ ହେବ।
ସାର୍, ଏ ଯେଉଁ ସାଳନ୍ଦୀ ଆଉ ବୁଢ଼ାବଳଙ୍ଗ କଥା ଯେଉଁ କହିଲେ, ଟିକେ ସତର୍କ ରହିବାକୁ ପଡ଼ିବ। କ'ଣ ବନ୍ୟା ସ୍ଥିତି ଆସିପାରେ?
ଛୋଟ ଧରଣର ବନ୍ୟାରେ କୋଉ ଅଞ୍ଚଳରେ ଏବେ ପାଣି ପଶିବାର?
ନାଇଁ, ମୋଷ୍ଟଲି ଆପଣ ଜାଣିଛନ୍ତି, ସାଳନ୍ଦୀ ହେଲେ ତଳେ ଆମର ଚାନ୍ଦବାଲି, ତିହିଡ଼ି ବ୍ଲକ୍ ଆଫେକ୍ଟେଡ଼ ହେଉଛି। ସେଠି ଏବେ ବି କିଛି ଏରିଆ ଜଳବନ୍ଦୀ ହେଇକି ରହିଛି, ଯେହେତୁ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହେଇପାରୁନାହିଁ, ଯେହେତୁ ସମୁଦ୍ର ପାଖାପାଖି ରହୁଛି, ତେଣୁ ଟାଇମ୍ ଲାଗୁଛି। କିନ୍ତୁ ଯେତିକି ବନ୍ୟା ଆରଥରକ ଆଶଙ୍କା କରିଥିଲେ, ତା ଭଳି ଏଥରକ ହେବ ନାହିଁ, ଯେହେତୁ ଲଘୁଚାପର ପ୍ରଭାବ ଆରଥରକ ଭଳି ଏତେ ସିଭିଅର୍ ନାହିଁ। କେବଳ ମୟୂରଭଞ୍ଜ ଆଉ ଏଥିରେ ଆମେ ବେଶୀ, ମୋଷ୍ଟଲି ମୟୂରଭଞ୍ଜରେ ହିଁ ମ୍ୟାକ୍ସିମମ୍ ରେନଫଲ୍ ପାଇଛେ କାଲି, ଯେଉଁଟାକି ଆସିବ ସାଳନ୍ଦୀ ଆଉ ବୈତରଣୀକୁ, ତାର ପ୍ରଭାବରେ କିଛି ବଢ଼ିବ ଜଳସ୍ତର।
ଛୋଟ ଧରଣର ବନ୍ୟା ବୋଲି କହିପାରିବେ?
ବନ୍ୟା ତ ଛୋଟ ଧରଣର ଏମିତି କହିପାରିବା ନାହିଁ, କିନ୍ତୁ ୱାଟର ଲଗିଂ ରହିବ, ଜଳବନ୍ଦୀ ହେଇକି ରହିବ ଦିନେ ଦୁଇ ଦିନ ଜାଗା।
ସାଳନ୍ଦୀ ଆଉ ବୈତରଣୀ।
ସାଳନ୍ଦୀ ଆଉ ବୈତରଣୀ ମୋଷ୍ଟଲି, ଆଉ ବ୍ରାହ୍ମଣୀରେ ହେବାର ବନ୍ୟା ଆଶଙ୍କା ନାହିଁ କି ମହାନଦୀରେ ହେବାର ଆଶଙ୍କା ନାହିଁ। ଆଉ ମୋଷ୍ଟଲି ଆମର ତ ଆମେ ଆରମ୍ଭରୁ କହି ଆସୁଛୁ ଯେ ଆମର ଦକ୍ଷିଣ ଓଡ଼ିଶାରେ ଏଥର ବର୍ଷା ଏତେ କମ୍ ରହୁଛି ଯେ ଆମର ଯେଉଁଗୁଡ଼ା ମେଜର ଜଳଭଣ୍ଡାର ଫିଲ୍ଅପ୍ ହେଇପାରୁନି ଏଯାଏଁ। ଯେମିତିକି ମୁଁ କହିଲି, ଆମର ବାଲିମେଳା, କୋଲାବ ଆଣ୍ଡ ଇନ୍ଦ୍ରାବତୀ, ସେଠି ଅବସ୍ଥା ଏଯାଏଁ ସୁଧୁରୁ ନାହିଁ। ଯେମିତି ଆଜି କହିବା ଆମେ, ଇନ୍ଦ୍ରାବତୀରେ ଅଛି 44%, କୋଲାବରେ ଅଛି 31% ଆଉ ବାଲିମେଳାରେ ସବୁଠୁ କମ୍ ଅଛି 19%। ଏଥରକ ସାଉଥ ଓଡ଼ିଶାରେ ବେଶୀ ବର୍ଷା ଆମେ ଅନୁଭବ କରୁନେ, ପାଇନାହେଁ। ତେଣୁ ମୋଷ୍ଟଲି ଉତ୍ତର ଓଡ଼ିଶା ବେଶୀ ଏଥରକ ଏକ୍ସଟ୍ରିମ୍ ବର୍ଷା ଯୋଗୁଁ ସିଭିଅରଲି ଆଫେକ୍ଟେଡ଼ ହେଇଛି ବର୍ତ୍ତମାନ ସୁଦ୍ଧା ଦୁଇଟା ଲୋ ପ୍ରେସରରେ। ମୋଷ୍ଟଲି ଲାଷ୍ଟ ଯେଉଁ ଥିଲା ଲଘୁଚାପ 27ରୁ 30 31 ଯାଏଁ, ତାପରେ ଏବେ ଯେଉଁ କାଲିଠୁ ଆରମ୍ଭ ହେଇଛି ଆଉ ଗୋଟେ ଦିନ ଚାଲିବ।
ତା ପାଇଁ ଉତ୍ତର ଓଡ଼ିଶାର ବହୁତ ଜାଗା ଜଳବନ୍ଦୀର ସମସ୍ୟାର ସମ୍ମୁଖୀନ ହୋଇଛି।
ସାର୍, ସ୍ପେସିଫିକାଲି କେଉଁ କେଉଁ ଏରିଆ ଜଳବନ୍ଦୀ ରହିପାରେ?
ନା, ମୁଁ ତ କହିଲି ସାଳନ୍ଦୀ ପାଇଁ ତା ତିହିଡ଼ି, ଚାନ୍ଦବାଲି ବ୍ଲକରେ ରହିବ। ବୈତରଣୀରେ ତଳେ ଆମର ଯେମିତି ରହୁଛି ଦଶରଥପୁର ଆଉ ଆମର ସେଇ ଯାଜପୁର ଡିଷ୍ଟ୍ରିକ୍ଟର କିଛି ଏରିଆ, ସେଠି ଅବସ୍ଥା ସୁଧୁରିବା ଆରମ୍ଭ କରିକି ପାଣି ଛାଡ଼ି ଯାଇଥିଲା। କିନ୍ତୁ ଯେହେତୁ ଆମେ ଆଉ କିଛି ବୈତରଣୀ ଆଧା ଏକ୍ସଟ୍ରା କରୁଛୁ, ଏକ୍ସଟ୍ରା ପାଣି ଆଶା କରୁଛୁ, ତେଣୁ ତା ପାଇଁ ଆଉ ଟିକେ ପୁଣି ଟାଇମ୍ ଲାଗିବ ଜଳବନ୍ଦୀରୁ ମୁକ୍ତ ହେବା ପାଇଁ।
ଏଇ ବର୍ଷାରେ
ଆଉ ଜଳକାରେ ବି ତ ସବୁବେଳେ ଲାଗି ରହୁଛି, ସେଟା ବି ମୁଁ ଆପଣମାନଙ୍କୁ କହିଛି। ଯେମିତି ବୁଢ଼ାବଳଙ୍କର ଆଫେକ୍ଟେଡ଼ ଏରିଆ ଆମେ ମାର୍କ କରୁଥିଲୁ ବାଲେଶ୍ୱର ସଦର, ରେମୁଣା, ବାହାନଗା, ନୀଳଗିରି ବ୍ଲକରେ। ସାଳନ୍ଦୀର ତ ଆମେ କହିଲି ଚାନ୍ଦବାଲି ଆଉ ଆମର ତିହିଡ଼ି ମୋଷ୍ଟଲି ଆଫେକ୍ଟେଡ଼ ହେଉଛି। ବ୍ରାହ୍ମଣୀରେ ତ ବନ୍ୟା ନାହିଁ। ଆଉ ବୈତରଣୀରେ ଏବେ ସେମିତି ବିଶେଷ ଆଫେକ୍ଟେଡ଼ ହେବ ନାହିଁ ବୋଲି ଆମେ ଆଶା କରୁଛୁ। ୱିଦିନ୍ ଡେଞ୍ଜର ଲେବୁଲ୍ ରହିଯିବ, ତାପରେ କମିବା ଆରମ୍ଭ କରିବ। ବଡ଼ ବନ୍ୟା ସେମିତି ନାହିଁ ଏଇ ଲୋ ପ୍ରେସର ପାଇଁ, କିନ୍ତୁ ୱାଟର ଲଗିଂ ରହୁଛି ଯେହେତୁ ହେଭି ରେନଫଲ୍ ଯେମିତି ମୁଁ କହିଲି।
ଆଉ ରିସେଣ୍ଟ ଡେଜ୍ରେ କିଛି ଲୋ ପ୍ରେସର ଆସିବ କି ଆଇଏମଡି କିଛି?
ଏବେ ଆକ୍ଚୁଆଲି ଏତେ ଆଗରୁ ତ ଆମେ କହିପାରିବାନି, ତେଣୁ ସବୁଠୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଫର୍ଦର ସେମାନେ କହିଲା ଭଳି। ଆମେ ଆକ୍ଚୁଆଲି ଯାହା ଆମେ ଆମର ନଦୀ ହିସାବରେ ଯାହା ହିସାବ ବାହାର କରୁଥିଲୁ, ଆମେ ବେଶୀ ପାଇଛେ ଆମର ବୁଢ଼ାବଳଙ୍ଗ ବେସିନରେ 100 ମିଲିମିଟର ବର୍ଷା ପାଖାପାଖି ଆଭରେଜ୍, ଆଉ ସୁବର୍ଣ୍ଣରେଖାରେ ବି 107 ମିଲିମିଟର ପାଇଛେ। ବାକି ଆମର ଅପର ମହାନଦୀରେ 2 ମିଲିମିଟର ମାତ୍ର, ତଳ ମହାନଦୀରେ 0.8, ମାନେ ବହୁତ କମ୍ ବର୍ଷା ହେଇଛି। ତେଣୁ ସେଥିଯୋଗୁଁ ମହାନଦୀରେ କିଛି ଅସୁବିଧା ନାହିଁ। ତେଲରେ ବି ବର୍ଷା ନାହିଁ, 4 ମିଲିମିଟର ମାତ୍ର। ଋଷିକୁଲ୍ୟାରେ ଆଭରେଜ୍ 17 ମିଲିମିଟର ମାତ୍ର। ମ୍ୟାକ୍ସିମମ୍ ଆମେ ପାଇଛେ ସୁବର୍ଣ୍ଣରେଖା ବେସିନରେ ଆଉ ବୁଢ଼ାବଳଙ୍ଗ ବେସିନରେ। କିନ୍ତୁ ସୁବର୍ଣ୍ଣରେଖାରେ ଯେତିକି ବର୍ଷା ହେଇଛି, ଯେହେତୁ ଆମର ଚାନ୍ଦିଲରୁ ଏତେ ପାଣି ଆସୁନାହିଁ, ସେଇଟା ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ। ମୁଁ ଯେମିତି ଆରମ୍ଭରୁ ବି କହୁଥିଲି ଆପଣମାନଙ୍କୁ, ଆମେ ପାଖାପାଖି 17ଟା ଜାଗାରେ 100 ମିଲିମିଟରରୁ ଅଧିକ ବର୍ଷା ପାଇଛେ ଗତ 24 ଘଣ୍ଟା ଭିତରେ। ତା ଦେହରୁ ମ୍ୟାକ୍ସିମମ୍ ଜାଗା ହେଲା ମୟୂରଭଞ୍ଜ ଆଉ ବାଲେଶ୍ୱରର।
ସାର୍, ଜଳକା ଯୋଉ କହିଲେ, ଯେମିତି ସାଳନ୍ଦୀରେ ବନ୍ୟା ସମସ୍ୟା ରହିଛି, ଆଶଙ୍କା ରହିଛି, ସେମିତି ଜଳକାରେ ବି ସବୁ ସମସ୍ୟା ରହିପାରେ ଜଳକାରେ?
ଜଳକାରେ ଜଷ୍ଟ ଟିକିଏ ରାଇଜ୍ କରିବ, ଯେମିତି କହିଲି ତାର 6.5 ଜାଗାରେ ଆମେ 6.8 ଯାଏଁ ଯାଇପାରେ କାଲି ସକାଳ ସୁଦ୍ଧା। ବର୍ତ୍ତମାନ ଅଛି ବୋଧେ ଆମର 6.6 ବୋଧେ ଜଳକା।
ସାର୍, ଜଳକାରେ ହେଲେ, ବଢ଼ିଲେ ପାଣି କୋଉ କୋଉ
6.6,
6.6।
ଅଞ୍ଚଳ, ଜଳକା ହେଲେ କୋଉ କୋଉ ଅଞ୍ଚଳ ପ୍ରଭାବିତ ହେବ ଜଳକା ପାଇଁ?
6.6। ବସ୍ତା।
ଜଳକାର ମେନଲି ତ ମୁଁ କହିଥିଲି ଆଗରୁ, ବସ୍ତା ଆଣ୍ଡ ସଦର ବ୍ଲକ, ସେଟା ବେଶୀ ଆଫେକ୍ଟ।
ବାଲେଶ୍ୱର।